ପ୍ରସିଦ୍ଧ ବ୍ୟଙ୍ଗକାର ଶ୍ରୀ ଫତୁରାନନ୍ଦଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା କମିଶନ୍ ବାଜ୍। ଧିକ୍ ଶଳା ମୋ ଓକିଲାତିକୁ। 7 ବର୍ଷ ଯାଏଁ ମାଇନର, 4 ବର୍ଷ ମ୍ୟାଟ୍ରିକ୍, 6 ବର୍ଷ ଏମ୍.ଏ., ଶେଷରେ 2 ବର୍ଷ ଲ। ଏମିତି 19 ବର୍ଷ କାଳ ସରସ୍ୱତୀଙ୍କୁ ମୁଣ୍ଡିଆ ମାରି ମାରି କଚେରୀକୁ ଯିବା ଆସିବା ରିକ୍ସା ଖର୍ଚ୍ଚ ବି ଆଜି ଉଠେଇ ପାରୁନି। ଚିନାବାଦାମରେ ଜଳଖିଆ କାମ ବଢ଼େଇବାକୁ ପଡ଼ୁଛି। ଆଉ ସରସ୍ୱତୀଙ୍କ ମନ୍ଦିରର ଫାଇଦା ମାଡ଼ି ନଥିବା କଚେରୀ ଭିତରେ ପାନ ଦୋକାନୀ ଦିନକୁ 150ରୁ ବେଶୀ କମଉଛି। ବେଳେବେଳେ ପୁଣି ଆମକୁ ଟଙ୍କା କରଜ ଦେଉଛି। କି ଦୁର୍ଭାଗ୍ୟରେ! କାହିଁକି ବୋକାମି କରି 19 ବର୍ଷ ଯାଏଁ ପାଠ ପଢ଼ିଲି? ଏ ଧଳା ପ୍ୟାଣ୍ଟ କଳା କୋଟକୁ କାହିଁକି ଆଦରିଲି? ଢେମେଣା ଦାସ ଗଜା ଓକିଲର ଏପରି ମୁଣ୍ଡ ପିଟା ଦେଖି ଓକିଲ ବନ୍ଧୁ ଗୋଧି ମିଶ୍ର ପ୍ରବୋଧ ଦେଇ କହିଲେ, ଆରେ ତୁ ଏତେ ବ୍ୟସ୍ତ କିଆଁ ହେଉଛୁ? ଏଠି ଯେତେ ହାତୀ ମାର୍କା ଓକିଲ ଦେଖୁଛୁ, ସମସ୍ତେ ଚିନାବାଦାମରୁ ଆରମ୍ଭ କରିଥିଲେ। କ୍ରମେ ଚିନାବାଦାମରୁ ଗୁଲୁଗୁଲା, ତାପରେ ବରା, ପକୁଡ଼ି, ସିଙ୍ଗଡ଼ା, ଆଳୁଚପ, କଚେରୀ ଦେଇ ଏବେ ସନ୍ଦେଶରେ ପହଞ୍ଚି ଦେଇଛନ୍ତି। ତୁ ମଧ୍ୟ କ୍ରମେ ସେଇଆ ପାଇବୁ। ଥୟ ଧର। ତୋର ତ ଯାହା ହେଲେ ଜମିରୁ ଧାନ ଆସୁଛି, ମୁଗ ଆସୁଛି, ବାଡ଼ିରେ ତ ଦି ଦିଟା ସଜନା ଗଛର ଆଠକାଳି ବାରମାସୀ ଛୁଇଁ ଲାଗିଛି। ପେଟ ଚିନ୍ତା ତ ନାହିଁ। ଘର ଭଡ଼ା ବି ଦେବାକୁ ପଡ଼ୁନି, ନିଜ ଘର। ସବୁ ବିଷୟ ଧୀରେ ଧୀରେ ହେବ। ଏମିତିଆ ଛାନିଆ ହେବାରେ କି ଦରକାର? ସେସବୁ ହାଉଳି ଖିଆ ଛାଡ଼। ଗୋଧି ମିଶ୍ରର ସାନ୍ତ୍ୱନା ପାଇ ଢେମେଣା ଦାସ ଟିକିଏ ପ୍ରକୃତିସ୍ଥ ହୋଇ କହିଲା, ଜାଣିଲୁ ଗୋଧି, ମୁଁ ପେଟ ପାଇଁ ଛାନିଆ ହେଉନି। ହାତକୁ ଦିହାତ ହୋଇ ଘରକୁ ଯେଉଁ ଚଣ୍ଡୀଟି ଆଣି ରଖିଛି, ସେ ମୋ ମୁଣ୍ଡ ବିଗାଡ଼ି ଦେଉଛି। କଚେରୀରୁ ଫେରି ଘରେ ପାଦ ଦେବା ସାଙ୍ଗେ ସାଙ୍ଗେ କେଉଁଠି ଥିବ ଆସି ପହଞ୍ଚି ଯାଉଛି, ଆଉ ପକେଟରେ ହାତଟା ପୂରେଇ ଦେଉଛି। ପୂରଉଛି ତ ପୂରଉଛି, ପୂରେଇବା ପରେ ହେଙ୍ଗୁ ଶୁଙ୍ଘିଲା ପରି ଯେଉଁ ମୁଖ ବିକୃତି କରୁଛି, ସେଇଟା ମୋତେ ଭାରି ବାଧୁଛି। ମନେ ହେଉଛି ପକେଟରେ ଦି ଚାରିଟା କଙ୍କଡ଼ା ବିଛା ଆଡ଼କୁ ଭର୍ତ୍ତି ଘର କରି ଯିବି। ହାତ ପୂରେଇବ ସେଇଦିନଠୁ ଶେଷ ହୋଇଯିବ, ଆଉ ହେଙ୍ଗୁ ଶୁଙ୍ଘା ମୁହଁ ମୋତେ ଦେଖେଇବ ନାହିଁ। ସମସ୍ତେ କହନ୍ତି କୁଆଡ଼େ କଚେରୀ ପଡ଼ିଆରେ ଥିବା ବରଗଛଟା କଳ୍ପବଟ। ତା ମୂଳରେ ଯିଏ ଠିଆ ହେବ ସେ ଖାଲି ହାତରେ କେବେ ହେଲେ ଘରକୁ ଫେରିବ ନାହିଁ। କାହାର କ'ଣ ହେଉଥିବ କେଜାଣି, ମୋ ବେଳକୁ କିନ୍ତୁ ସବୁ ମିଛ। 6 ମାସ ହେଲା କଳ୍ପବଟ ମୂଳକୁ ଆସିଲିଣି। ତୋରି ଦୟାରୁ ମାତ୍ର ଦୁଇଥର ଓକାଲତ ନାମରେ ଦସ୍ତଖତ କରି ଦୁଇ ଦୁଇ ଟଙ୍କା 4ଟି ଟଙ୍କା ପାଇଛି। ସେଦିନ ରିକ୍ସା ଖର୍ଚ୍ଚ ପାଇଁ ଘରୁ ଟଙ୍କା ନେଇଯାଉଛି। ଆରେ ସେଟା ଓକିଲ ମୋହରିର ଟାଉଟରମାନଙ୍କ ପାଇଁ କଳ୍ପବଟ। ତୁ ତ ଓକିଲ ନବିଶ, ତୋ ପାଇଁ ସେଟା ନୁହେଁ। ତୁ ଓକିଲ ବନିଗଲେ ପାଇବୁ। କଳ୍ପବଟ ପୂଜା ପାଇଁ ମହକିଲ ଫୁଲ ଦରକାର। କଳ୍ପବଟ ମୂଳରେ ମହକିଲ ଫୁଲ ଥୋଇ ପୂଜିଲେ ଫଳ ଅଲବତ ମିଳିବ। ଧୀରେ ଧୀରେ ତୋର ହବ। ହାଉଳି ଖାଇଯାଆନା। ଆରେ ମୁଁ କ'ଣ ହାଉଳି ଖାଉଛି? ଘରେ ଚଣ୍ଡୀ ମୋ ପାଟିକୁ ଜବରଦସ୍ତି ମେଲା କରିଦେଇ ହାଉଳି ଖିଆଇ ଦେଉଛି। ଆଉ ମାସେ 2 ମାସ ଅପେକ୍ଷା କରିବି, ଯଦି କିଛି ନ ହୁଏ ତେବେ କଳ୍ପବଟକୁ ଜୁହାର ହୋଇ କୁକୁଡ଼ା ପାଳିବା ଆରମ୍ଭ କରିବି। ଆଚ୍ଛା, ଏଇ 2-3 ମାସ ଭିତରେ ତୋତେ ମୁଁ କିଛି ପ୍ରାୟୋଗିକ ପ୍ରଶିକ୍ଷଣ ଦେଇଦେଲେ ତୁ ଠିକ୍ ବାଟକୁ ଆସିଯିବୁ। ତୋତେ ଟିକେ ପ୍ରାକ୍ଟିକାଲ ଟ୍ରେନିଂ ଦରକାର। ମହକିଲ ଫୁଲରେ କଳ୍ପବଟ ପୂଜିବାର ପଦ୍ଧତି ଶିଖିଯିବୁ। ତେଣିକି କଳ୍ପବଟ ତୋତେ ରୀତିମତ ଆହାର ଦେବ। କଚେରୀକୁ ଟିକେ ଚଞ୍ଚଳ ଯାଇ ଏପାଖ ସେପାଖ ଟହଲ ମାରିବାକୁ ହେବ। ତୁ ମୋ ସାଙ୍ଗେ ସାଙ୍ଗେ ଥିବୁ। ପ୍ରଥମ ଦିନର ପ୍ରଶିକ୍ଷଣ ଯଥା ସମୟରେ ଆରମ୍ଭ ହେଲା। ଗୋଧି ମିଶ୍ର କେଡ଼େ କେଡ଼େ ଢେମେଣା ଦାସ ଚାଲିଥାନ୍ତି। କିଛି କ୍ଷଣ ବୁଲାଚଲା ପରେ ଗୋଟେ ପକ୍କା ଟାଉଟର ଗୋଧି ମିଶ୍ରଙ୍କ ନଜରରେ ପଡ଼ିଗଲା। ମଳି ମୁର୍କିଟିଆ ଧେଡ଼େଙ୍ଗା ଲୋକଟା ଛତାଟିଏ କାଖରେ ଜାକିଛି। କଛାଟା ଏଡ଼େ ହୁଗୁଳା ମରା ହୋଇଛି ଯେ ତା ଭିତର ଦେଇ ଗୋଟେ ବାଛୁରୀ ଅକ୍ଳେଶରେ ପଶି ବାହାରି ଯାଇପାରିବ। ଲୋକଟା ନସର ପସର ହୋଇ କାହାକୁ ଯେପରି ଉଦ୍ବେଗର ସହ ଖୋଜୁଥିଲା। ଗୋଧି ମିଶ୍ର ତା ପାଖକୁ ଖେପି ଯାଇ ଏକ ପ୍ରକାର ଚିଲ୍ଲେଇ ଉଠିଲେ, ଆରେ କି ତମ୍ପ ବାବୁ, ନମସ୍କାର ନମସ୍କାର। ବହୁତ ଦିନ ହେଲା ଆପଣଙ୍କ ଦର୍ଶନ ମିଳିନଥିଲା। ଟିକେ କାହିଁ ଝଡ଼ିଗଲା ପରି ଦିଶୁଛ ମ। ଆପଣ ଟିକେ ଦେହର ଯତ୍ନ କାହିଁ ନେଉନାହାନ୍ତି? ଶରୀର ଆଗ। ଦେଶ କାମରେ ଦେହଟାକୁ ଏତେ ଖଟାଇଲେ ଚଳିବ ନା? ଟିକେ ବିଶ୍ରାମ ଦରକାର ମ। ଭଲ ଭଲ ଟନିକ୍ ଖାଆନ୍ତୁ। ଆପଣ ଅବଶ୍ୟ ଦେଶ କାମକୁ ଆଗ ଥାନ ଦିଅନ୍ତି, କିନ୍ତୁ ଶରୀର ଠିକ୍ ନଥିଲେ ତ ଦେଶ କାମ କରିହେବନି ନା। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କି ଉପଦେଶ ଦେବି।
ଆପଣଙ୍କୁ କ'ଣ କିଛି ଅଛପା ଅଛି? ଆଚ୍ଛା, ସେ ଦନେଇ ମଳିକର ଫୌଜଦାରୀ ମାମଲାଟା କ'ଣ ହେଲା ଟିକେ କହିବେ? ଏତେବେଳେ ଯାଇ ଲୋକଟାର ପାଟି ଫିଟିଲା। ସେ କହିଲା, ନା, ମୁଁ ସେ ଶଳା ଦନେଇକୁ ପଟକା ପଟକି କରି ଆଣିଥିଲି, 2ଟା କି 3ଟା ତାରିଖ ଯାଇଛି କି ନାହିଁ ସବୁ ଭଣ୍ଡୁର ହେଇଗଲା। ଶଳା 4-5ଟା ଲଫଙ୍ଗା ଟୋକା ଗାଁରେ ଗୋଟେ ଯୁବକ ସଂଘ ଗଢ଼ି ଦେଇ ସେ ଗାଁରେ କଚେରୀଟିଏ ଗଢ଼ି ଦେଇଛନ୍ତି। ଶଳା ସେଇମାନେ ହେଲେ ଓକିଲ, ସେଇମାନେ ଜଜ୍, ସେଇମାନେ ପୁଲିସ ସାଜିଛନ୍ତି। ସେଠି ସବୁ ମାମଲା ଛିଣ୍ଡେଇ ଦେଉଛନ୍ତି। ଓକିଲଙ୍କ ଦାନା ପାଡ଼ି ବୁଡ଼େଇ ନିଜେ ଖାଉଛନ୍ତି। ଦନେଇକୁ ବୁଝେଇ ସୁଝେଇ କେସ୍ଟାକୁ ରଫାଦଫା କରିଦେଲେ। ଆହେ, ମେଞ୍ଚଡ଼ ଟୋକା ଗୁଡ଼ାକ କ'ଣ ଆପଣଙ୍କୁ ବଳେଇ ଯିବେ ନା? ଆପଣ ସେଇ ଟୋକାଙ୍କ ଭିତରେ ପୂରେଇ ଦିଅନ୍ତୁ କନ୍ଦଳ, ସେଗୁଡ଼ାକ ପିଟାପିଟି ହୋଇଯାଆନ୍ତୁ। ଗୋଟେ ଦଳକୁ ନେଇ ଆସନ୍ତୁ ତ ମୋ ପାଖକୁ, କେମିତି କିଏ ରଫାଦଫା କରିବ ମୁଁ ଦେଖିବି। କେଉଁ ଅନାଡ଼ି ଓକିଲଟାକୁ କେସ୍ଟା ଦେଇଥିଲି, ସେ ସବୁ ନଷ୍ଟ କରିଦେଲା। ସେ କେତେ ପ୍ରତିଶତ କମିଶନ ନେଇଛି? ମୋଟେ 10%। ଏଁ, ମୋଟେ 10%? ଆପଣଙ୍କ ଭଳି ଜାଣିବା ଶୁଣିବା ଲୋକଙ୍କୁ ଏ ଗୋଟେ ଅପମାନ। ଆପଣ ଆଡ଼କୁ ଆମ ଆଡ଼କୁ ପାଖକୁ ତାକୁ ନେଇ ଆସନ୍ତୁ, ଆମେ 25% ଦେବୁ। ଏ ବାବୁଙ୍କୁ ଚିହ୍ନି ନଥିବେ, ଏ ହେଉଛନ୍ତି ଢେମେଣା ବାବୁ। ପାଟନା ହାଇକୋର୍ଟରେ ଓକିଲାତି କରୁଥିଲେ। ଓଡ଼ିଶା ବଡ଼ ଗରିବ ଦେଶ। ଏଠା ଲୋକଙ୍କ ସେବା କରିବା ଲାଗି ସେ ପାଟନା ଛାଡ଼ି 6 ମାସ ହେଲା ଏଠାକୁ ଆସିଛନ୍ତି। ଆମେ 2 ଜଣ ଯଦି ଆପଣଙ୍କ ମହକିଲ ପାଇଁ ଠିଆ ହେବୁ, ଦେଖିବେ ଜଜ୍ ହାତରୁ ତାଙ୍କ ସପକ୍ଷରେ ଡିଗ୍ରୀଟା ଜବରଦସ୍ତି ଲେଖେଇ ଆଣିବୁ। ଆସନ୍ତୁ ଆସନ୍ତୁ, ଟିକେ ଚାହା ଜଳଖିଆ ଖାଇନେବା, ଆପଣ ବଡ଼ କ୍ଳାନ୍ତ ଜଣାପଡ଼ୁଛନ୍ତି। ତମ୍ପବାବୁର ପେଟ ଭୋକରେ କଁ କଁ ଡାକୁଥିଲା। ଚାହା ଜଳଖିଆର ନାଁ ଶୁଣିବା ମାତ୍ରେ ଅଧିକ କଁ କଁ ହୋଇ ଆର୍ତ୍ତନାଦ କଲା। ସେ ଗୋଧି ମିଶ୍ର ଓ ଢେମେଣା ଦାସଙ୍କ ସାଙ୍ଗରେ ଯାଇ ଗୋଟେ ଜଳଖିଆ ଦୋକାନରେ ବସିଲା। ଗୋଧି ମିଶ୍ର ଦୋକାନୀକୁ ହୁକୁମ କଲେ, ହେ, 3 କପ୍ ଚା ଆଉ 3 ପ୍ଲେଟ୍ ପକୁଡ଼ି ଆଣିଲୁ, ଏ ବାବୁଙ୍କୁ ଗୋଟେ ଡବଲ ପ୍ଲେଟ୍ ପକୁଡ଼ି ଦେ। ଗୋଟେ ନିହାତି କଦର୍ଯ୍ୟ ଟାଉଟରର ମୁଣ୍ଡରେ ଏତେ ପିମ୍ପା ତେଲ ଇଳୁଥିବାର ଦେଖି ଢେମେଣା ଦାସ ଗୋଧି ମିଶ୍ର ଉପରେ ମନେ ମନେ ଅତି ବିରକ୍ତ ହୋଇଗଲେ। ତାଙ୍କ ମୁହଁରୁ ଗୋଧି ମିଶ୍ର ତାଙ୍କ ମନ କଥା ସବୁ ପରିଷ୍କାର ପଡ଼ିଗଲେ। ତମ୍ପ ବିଦାୟ ନେଇଗଲା ବେଳେ ଗୋଧି ମିଶ୍ର କହିଲେ, ଆଜ୍ଞା ଆପଣ ଆଦି ସମ୍ମାନ ସୂଚକ ଶବ୍ଦ ସବୁ ତା ମୁଣ୍ଡ ଉପରେ କୁଢ଼େଇ ପକାଇଲେ। ଗାଁରେ ଗଢ଼ା ହୋଇଥିବା ଯୁବକ ସଂଘକୁ ଅତି ଶୀଘ୍ର ନ ଭାଙ୍ଗିଲେ ତାହା କିପରି ତାଙ୍କର ବିପଦର କାରଣ ହେବ, ଆଉ ପ୍ରତି ମହକିଲ ପାଇଁ ପୂର୍ବ ଓକିଲଠାରୁ ସେମାନେ କିପରି ବେଶୀ ପ୍ରତିଶତ କମିଶନ ଦେବେ ସେ ବିଷୟରେ ସ୍ମରଣ କରାଇଦେଲେ। ବିଦାୟଟା ଏତେ ପ୍ରୀତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟସୂଚକ ହେଲା ଯେ ନେହେରୁ କ୍ରୁଶ୍ଚେଭ ବିଦାୟ ତା ତୁଳନାରେ ନଗଣ୍ୟ ମନେ ହେଲା। ତମ୍ପ ମାତ୍ର 15-20 ହାତ ଦୂରକୁ ଯାଇଛି କି ନାହିଁ, ଗୋଧି ମିଶ୍ରେ ଢେମେଣା ଦାସଙ୍କୁ କହିଲେ, ଆରେ ଜାଣିଲୁ ଢେମୁ, ସେ ଶଳା ବେଧୁଆ ଟାଉଟରକୁ ହାତରେ ରଖିବାକୁ ହେବ। ତୋ ମୁଖ ବିକୃତିରୁ ମୁଁ ଜାଣିଛି ତୋତେ ଏଗୁଡ଼ାକ ଭଲ ଲାଗୁନି। ଆଉ କିଛି ଦିନ ଗଲେ ଏଗୁଡ଼ାକ ତୋତେ ଭାରି ଭଲ ଲାଗିବ। ଆରେ ପାଠ କହୁଛି, ପେଟ ପୋଷ ନାହିଁ ଦୋଷ। ଢେମେଣା ଦାସ ଆଉ ସମ୍ଭାଳି ପାରିଲେ ନାହିଁ। ବିଦ୍ରୋହୀ ପାଟିଟାକୁ ଖୋଲିଲେ, ହେ, ସବୁଥିରେ ଗୋଟେ ସୀମା ଅଛି। ପଇସା ରୋଜଗାର କରିବ ବୋଲି ମାନ ସମ୍ମାନ ସବୁ ହରାଇବ ନା କ'ଣ? ଗୋଟେ ଧେଡ଼ି ଅସାମାଜିକ ଟାଉଟରକୁ ସ୍ତୁତି କରିବ, ଧିକ୍ ସେ ପଇସା ରୋଜଗାରକୁ। ଆରେ ଓଲୁଙ୍କ ବୋକୁଚା ବୁହା, ଯା ବୁଲି ଦେଖି ଆସିବୁ। ଯେତେ ଯେତେ ବଡ଼ ଓକିଲ ବାରିଷ୍ଟର ଅଛନ୍ତି, ସମସ୍ତଙ୍କ ପାଖରେ ଏମିତିଆ ଅସାମାଜିକ ଟାଉଟର ଭିଡ଼ ଜମାଉଛନ୍ତି। ତଫାତ୍ ଏତିକି, ଆମ ତମ୍ପଟା ମଇଳା ଲୁଗା ପିନ୍ଧିଛି, ସେମାନେ କିନ୍ତୁ ଧୋବ ଧବଳିଆ। ତମ୍ପ ପାଟିରୁ ଗାଉଁଲି କଥା ଭିତରେ କେତେବେଳେ କେମିତି ଗୋଟାଏ ଅଶୁଦ୍ଧ ଇଂରେଜୀରେ ଶବ୍ଦ ବାହାରୁଥିବା ବେଳେ ସେମାନଙ୍କ ପାଟିରୁ ଆଙ୍ଗ୍ଲୋ ଓଡ଼ିଆ କଥାଗୁଡ଼ାକ ଅନର୍ଗଳ ବାହାରୁଛି। ଯଦି ମନ ଓ ହୃଦ୍ବୀକ୍ଷଣ ଯନ୍ତ୍ର ଥାନ୍ତା, ତେବେ ପରିଷ୍କାର ଧରାପଡ଼ିଯାଆନ୍ତା ତମ୍ପ ଆଉ ସେମାନେ ଏକ ସ୍ତରର ଲୋକ। ଆରେ ଏମାନଙ୍କୁ ନ ଧରିଲେ ଓକିଲାତି ହେବନି ରେ। ଧଳା ଓ କଳା ଦୁଇଟାକୁ ନ ଧରିଲେ ଆମକୁ ଦାନା ମିଳିବ କୁଆଡ଼ୁ? ସେଇଥିଲାଗି ତ ଆମ ପୋଷାକ ହେଇଛି ଧଳା ପ୍ୟାଣ୍ଟ ଓ କଳା କୋଟ୍। ଆମେ ଧଳାକୁ କଳା ଓ କଳାକୁ ଧଳା କରିବୁ ଓ ସେବାଟେ ଆମର ଦାନା ପାଣିର ଯୋଗାଡ଼ କରିବୁ। ଆରେ ଶୁଣୁ, ସର୍ବଦ୍ୱିଧାಂ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ଧନୋପାର୍ଜନ କରାଇଷ୍ୟାମି ମା ଶ୍ରୁତ। ଢେମେଣା ଦାସୀ ତା ମୁହଁକୁ ଭାଲୁ ଭାଲୁ କରି ଚାହିଁ କହିଲେ, ତ୍ୱୟା ଗୋଧିମିଶ୍ର ହୃଦିସ୍ଥିତନେ ଯଥା ନିଯୁକ୍ତୋସ୍ମି ତଥା କରୋମି। ତେବେ ସେ ରୋଜଗାରରେ କି ସ୍ଥିରତା ଅଛି? ଆଉ ଗୋଟାଏ କିଛି ଉପାୟ କାଢ଼ ମ, ଯେଉଁଥିରେ କି ରୋଜଗାରରେ ଗୋଟେ ସ୍ଥିରତା ଆସିବ। ଆଚ୍ଛା ଥୟ ଧର, ମୁଁ ଟିକେ ଚାରିଆଡ଼େ ଆଖି ବୁଲାଇ ନିଏ, ସନ୍ଧାନ ପାଇଲେ ସାଙ୍ଗେ ସାଙ୍ଗେ ଜଣାଇଦେବି। 10-15 ଦିନ ପରେ ଗୋଧି ମିଶ୍ର ଢେମେଣା ଦାସକୁ ଏକାନ୍ତରେ ଡାକି ନେଇ କହିଲା, ହଇରେ, ଏ ମୁଖ୍ୟମନ୍ତ୍ରୀ ପରା ତୋର ନିଜ ପିଉସା? ହଁ, କ'ଣ ହେଲା ସେଠୁ? ଏ ତୁ ଓଲୁଙ୍କ ବୋକଚ ବୁହାଟି ମୋତେ ଆଜି ଯାଏ କହିଲୁନି କାହିଁକି? ମୋତେ ଏଇଟା ଲୁଚେଇବାର କି ଦରକାର ଥିଲା? ଆଗରୁ ଜାଣିଥିଲେ ଆମର କେତେ ଉପକାର ହୋଇଥାନ୍ତା। ଆରେ, ମୁଁ କ'ଣ ଚାରିଆଡ଼େ ଡେଙ୍ଗୁରା ପିଟିଥାନ୍ତି ମୁଖ୍ୟମନ୍ତ୍ରୀ ମୋ ପିଉସା ବୋଲି? ସେଇଥିଲାଗି ତ ଚାକିରି ଖଣ୍ଡେ କେଉଁଠି ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ନିଜ ପୁତୁରାକୁ ରଖି ପ୍ରିୟା ପ୍ରୀତି କଲେ ବୋଲି ଚାରିଆଡ଼ୁ ରଡ଼ି ଉଠିବ। ଏ ଭୟରେ ପିଉସା ବି କିଛି କଲେ ନାହିଁ। ଅନ୍ୟମାନେ ବି ଡରିଲେ ମୋତେ ରଖିବାକୁ। ଫଳରେ ଯାହାର ନାହିଁ ଅନ୍ୟ ଗତି, ସେଉ ଆଦରେ ଓକିଲାତି। ହଉ, ସେ କଥାକୁ ଗୋଲି ମାର। ଏବେ ଚାଲ, ଆମର ବାଟ ତିଆରିରେ ଲାଗିପଡ଼ିବା। ତ ପିଉସା ମୁଖ୍ୟମନ୍ତ୍ରୀ ଏକ ପକ୍କା କମିଶନ ବାଜ ମୁଖ୍ୟମନ୍ତ୍ରୀ। 8-10 ଜଣ ଟାଉଟରଙ୍କୁ ହାବୁଡ଼େଇ ଦେଇ ମୁଖ୍ୟମନ୍ତ୍ରୀଙ୍କୁ କୁହାଇଦେବା ଯେ ସେ ତାଙ୍କ ପୂର୍ବର ଅମୁକ ମନ୍ତ୍ରୀ କେନ୍ଦୁପତ୍ର ଠିକାଦାରଙ୍କଠାରୁ ବିସ୍ତର ଟଙ୍କା ଖାଇଛନ୍ତି। ବାସ୍, ଏତିକି ତାଙ୍କ ମୁଣ୍ଡରେ ଭର୍ତ୍ତି କରାଇ ପାରିଲେ ସାଙ୍ଗେ ସାଙ୍ଗେ ଏକ କମିଶନ ବସିଯିବ। ତହିଁରେ ଗଦାଏ ଓକିଲ ଦରକାର ହେବେ। ସେ ଗଦା ଭିତରେ ଯେପରି ତୁ ଆଉ ମୁଁ ରହିବା, ସେତିକି ବ୍ୟବସ୍ଥା ତୋତେ କରିବାକୁ ହେବ। ସେଇଟା ବି ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଯିବନି, ତାଙ୍କ ସେକ୍ରେଟାରୀ କିମ୍ବା ଆଡ଼ଭୋକେଟ୍ ଜେନେରାଲଙ୍କ ହାତରେ ହୋଇଯିବ। ବାସ୍, ତୁ ଏତିକି କଲୁ, କମିଶନ ଖାଦ୍ୟ ମୁଁ ଯୋଗାଡ଼ କରୁଛି। ଦିନ କେଇଟା ଭିତରେ ସତକୁ ସତ ଏକ କେନ୍ଦୁପତ୍ର କମିଶନ ବସିଲା। ପୂର୍ବର କେତେ ମନ୍ତ୍ରୀଙ୍କୁ କମିଶନ ଆଗକୁ ଘୋଷଡ଼ାଗଲା। ଓକିଲ ପଲ ଭିତରେ ଗୋଧି ମିଶ୍ରେ ଢେମେଣା ଦାସ ରହିଲେ। ନୀତି କଟକରୁ ଭୁବନେଶ୍ୱର ଯିବା ଆସିବା ଗସ୍ତ ଖର୍ଚ୍ଚ, ଓକିଲ ଫି, ଦ୍ୱିପହରିଆ ଖାନାର ଧୁମ୍ ଉଡ଼ିଲା। କଳ୍ପବଟ ମୂଳେ ଚିନାବାଦାମ ପୁଡ଼ାଏ ମିଳିବା କଷ୍ଟକର ହେଉଥିଲା। ଗୋଧି ମିଶ୍ରଙ୍କ ବୋଲ ମାନିବା ଫଳରେ ନୀତି ଦ୍ୱିପହର ବେଳକୁ ରସଗୋଲା, ସିଙ୍ଗଡ଼ା, ସନ୍ଦେଶ ଖାଇ ଖାଇ ଅରୁଚି ଧରିଲା। କୋକାକୋଲା ପିଇ ପିଇ ଶେଷରେ ତହିଁରେ କୁଳୁକୁଚା କଲେ। କେଇଟା ମାସରେ ଉଭୟଙ୍କ ଦେହ 20 କେଜି ଲେଖାଏଁ ବେଶୀ ଓଜନ ହେଇଗଲା। କେନ୍ଦୁପତ୍ର କମିଶନକୁ ଓକିଲମାନେ ସମସ୍ତେ ମିଶି ଅନେକ ଦିନ ଯାଏ ପଛଆଡ଼ୁ ଟାଣି ଧରିଲେ। ବିଳମ୍ବର ସୀମା ଟପିଯିବା ପରେ କମିଶନଙ୍କ କାର୍ଯ୍ୟ ସରି ଆସିଲା। ଏହା ଦେଖି ଢେମଣା ଦାସ ଆତଙ୍କିତ ହୋଇଉଠିଲା। ଗୋଧି ମିଶ୍ରେ ପ୍ରବୋଧ ଦେଇ କହିଲେ, ଆରେ ମା ଭାଇ, ଆମ ରାଜ୍ୟରେ ହଜାରେ କମିଶନ ପାଇଁ ଥାନ ଅଛି। ତୁ ତ କଲେଜରେ ଗୋଟେ ଛାତ୍ର ନେତା ଥିଲୁ, ଏବେ ବି ତୋର କିଛି କିଛି ସେଠାରେ ପ୍ରଭାବ ଅଛି। ମତେଇ ଦେ ଟୋକା ଟୋକାଳିଆଙ୍କୁ। ଦିନ ରାତି 24 ଘଣ୍ଟା ଦୁଷ୍କର୍ମ ଲାଗି ରହିଛି। ଗୋଟେ କାହାକୁ ଆଳ କରି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୋଟେ ଜମାୟତ କରି ଗୋଟେ ଅନୁସନ୍ଧାନ ଦାବି କରିଦେଲେ କମିଶନ ବାଜ ମୁଖ୍ୟମନ୍ତ୍ରୀ ସାଥେ ସାଥେ ଗୋଟେ କମିଶନ ବସାଇଦେବେ। ବାସ୍, ବର୍ଷକ ପାଇଁ ମୋଟା ଟଙ୍କାର ବରାଦ ହେଇଯିବ। ପ୍ରଥମ କେନ୍ଦୁପତ୍ର କମିଶନ ତାଙ୍କ ବସ୍ତାନିରେ ଡୋର ବାନ୍ଧିଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ପୁଣି ଏକ ଛାତ୍ର ହଲ୍ଲା ଉଠିଲା। ସରକାରୀ ବସ୍ରେ ଯାତ୍ରା କଲାବେଳେ ଜଣେ ପୋଲିସ ଅଫିସର କୁଆଡ଼େ ଜଣେ କାହାର ଅଥାନକୁ ଚିପିଦେଲେ। ଘୋର ରଡ଼ି, ପ୍ରଚଣ୍ଡ ଉତ୍ତେଜନା। ତୀବ୍ର ଆକ୍ଷେପୋକ୍ତିଗୁଡ଼ିକ ଶାନ୍ତି କରାଇ ଘୋଷଣା କଲେ, ଥୟ ଧରନ୍ତୁ, ମୁଁ ଏକ ଅଥାନ ଚିପା କମିଶନ ବସାଇବି। କେନ୍ଦୁପତ୍ର କମିଶନ ରାୟ ନ ବାହାରଣରୁ ଅଥାନ ଚିପା କମିଶନ ବସି କାର୍ଯ୍ୟାରମ୍ଭ କରିଦେଲେ। ଢେମେଣା ଦାସ ଓ ଗୋଧି ମିଶ୍ରଙ୍କ ଶରୀର ଓଜନ ଆହୁରି ବଢ଼ିଲା। ଅଥାନ ଚିପା କମିଶନ ପୁରାଦମରେ କାମ ଆରମ୍ଭ ହେଲା ବେଳକୁ କେନ୍ଦୁପତ୍ର କମିଶନର ରାୟ ବାହାରିଗଲା। ରାୟରେ ବହୁତ ପ୍ରକାର ଅସଙ୍ଗତି, ପ୍ରିୟାପ୍ରୀତି, ଦୁର୍ନୀତି, ଖରାପ ମତିଗତି ଆଦି ବହୁତ ଥିଲା। ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବେଳେ ପୋଲିସ ବାଲା ସାଫ ସାଫ କହିଦେଲେ, ଏଥିରେ ଧର୍ତ୍ତବ୍ୟ ଅପରାଧ କିଛି ନାହିଁ। ଅଥାନ ଚିପା କମିଶନରେ କାର୍ଯ୍ୟ କରୁଥିବା ଢେମଣା ଦାସ କହିଲେ, ଗୋଟେ ହାଇକୋର୍ଟ ଜଜ୍ ମାସ ମାସ ବର୍ଷ ବର୍ଷ ଧରି ଏତେ ସାକ୍ଷ୍ୟ ନେଇ ଯାହା ସବୁ ସ୍ଥିର କଲେ, ଜଣେ ପୋଲିସ ବାଲା ତାକୁ ଡିସମିସ୍ କରିଦେଲା, କି ଆଶ୍ଚର୍ଯ୍ୟ! ଗୋଧି ମିଶ୍ର ଚୁପ୍ ଚୁପ୍ କରି କହିଲା, ଏ ଚୁପ୍ କର। ଏ ନେତା ସେ ନେତା ପଛରେ ସେ ନେତା ଏ ନେତା ପଛରେ ଯେତେ କମିଶନ କିଳା ସହି କରିବା ଆମର ସେତେ ମଙ୍ଗଳ। ନେତାମାନେ ଯଦି ଦଣ୍ଡ ପାଇଯିବେ ତେବେ ଦୁର୍ନୀତି ବନ୍ଦ ହୋଇଯିବ, ଯାହାଫଳରେ କମିଶନ ବସେଇବା ବନ୍ଦ ହେଇଯିବ ଓ ଆମ ଭାଗ୍ୟରେ ବି ଅସ୍ତ ହେଇଯିବ। ଆମର ଲୋଡ଼ା କମିଶନ ବସୁ, ଫଳାଫଳ ପାଇଁ ଆମର ଟିକିଏ ହେଲେ ଆଗ୍ରହ ନାହିଁ। ଆମେ ହେଲୁ କର୍ମଯୋଗୀ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଛାଡ଼ ସେ କଥା, ଏବେ ଅଥାନ ଚିପା ପଛକୁ ଆଉ କ'ଣ ବସେଇବା? ଢେମେଣା ଦାସ କୋକାକୋଲା ପାନାନ୍ତର ହେଉଡ଼ିଟିଏ ମାରି କହିଲେ, ଆଃ, ସେଇଟା ଗୋଟେ ଭାବିବା ଦରକାର ପଡ଼ିବ ନା କ'ଣ? ଛିଙ୍କ କମିଶନ, ହାଇ କମିଶନ, ନିଦ କମିଶନ, କୁଣ୍ଡେଇ କମିଶନ ଆଦି କେତେ କେତେ କମିଶନ ଅଛି ଆଉ। ସମାପ୍ତ।